ମେଷ ରାଶି, Four of Wands, Ace of Swords, Eight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସିରିୟସ୍ ରହିବେ, ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଏକ ଦାୟିତ୍ୱବୋଧତାକୁ ଆପଣ ନିଜେ ଆଜି ରିଅଲାଇଜ୍ କରିବେ। କିଛି ନୂଆ କାମ କରିବାକୁ ଚାହିଁବେ, ପୁରୁଣା କାମକୁ ଅପ୍ ଟୁ ଡେଟ୍ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ମହିଳାମାନେ ବା ଘର କାମ, ବାହାର କାମ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ସିରିୟସ୍ ରହିବେ। ଜବ୍ ରିଲେଟେଡ଼୍ ଆଜି କିଛି ଟେନସନ୍ ମଧ୍ୟ ଆସିବ, କିଛି ଚିନ୍ତା ବି ଆସିବ, କିନ୍ତୁ ଏତେ ବ୍ୟସ୍ତ ହୁଅନ୍ତୁନି, ଏ ଟେନସନ୍ ବି ଓଭର ହେବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ବିରକ୍ତ କରାଉଛନ୍ତି, କିଛି ସ୍ଲୋ ପ୍ରୋସେସ୍ ହେଇଯାଇଛି, କୌଣସି କାମକୁ ନେଇକି ସିରିୟସ୍ ଅଛନ୍ତି, କେମିତି ମୋର କାମ ଦାମ ହେବ, ଏସବୁକୁ ତ ଆଜି ଟେନସନ୍ ଆସିବ। ଏଥିପାଇଁକି ଆପଣଙ୍କୁ ଆଜି କିଛି ପରିଶ୍ରମ କରିବାକୁ ଚାହିଁବେ, କିଛି କାମର ଟ୍ରାକ୍ ଚେଞ୍ଜ କରିବାକୁ ଚାହିଁବେ, କିଛି ନା କିଛି ବାଟ ବାହାର କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, the Moon card, King of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ରହିବେ ଆଉ ରୁହନ୍ତୁ ମଧ୍ୟ, ଯାହାଦ୍ୱାରା କି ଲାଭ ବି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁ ଟ୍ରାଏ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ଫ୍ୟୁଚର ରିଲେଟେଡ଼୍ ଷ୍ଟେପ୍ ନେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ହାୟର ଅଥରିଟିଙ୍କ ଠାରୁ କିଛି ମେସେଜ ମିଳିପାରେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, the Emperor card reverse ଆସୁଛି, ସିକ୍ସ ଅଫ୍ ୱାନ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ ଆଜି ଡିଷ୍ଟର୍ବ ହେଉଛନ୍ତି କୌଣସି କାମକୁ ନେଇକି, କୌଣସି ଇସ୍ୟୁକୁ ନେଇକି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ କରିଛନ୍ତି, କିଛି ବିରକ୍ତ ହେଇଛନ୍ତି, ଏସବୁ କଥାକୁ ଆପଣ ଆଜି ଆନାଲିସିସ୍ କରିବେ ନା ନିଜର କିଛି ପଜିଟିଭ୍ ସାଇଡ଼୍, କିଛି କାମକୁ ଆଜି ଦେଖିବେ। ନେଗେଟିଭରୁ ଆଜି ବାହାରି ଯାଆନ୍ତୁ। ନେଗେଟିଭ୍ ତ ସାମ୍ନାକୁ ଆସିବ, କିନ୍ତୁ ତାର ବୈଭବକୁ ଗଲେ ନେଗେଟିଭ୍ ଧୀରେ ଧୀରେ ଡାଉନ୍ ହେବ। ଆପଣ ଆଜି ଅନେଷ୍ଟ ହେଇକି ପରଫେକ୍ଟ କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଭାବିତ କରିବେ। ହେଲ୍ଥର ପ୍ରୋବ୍ଲେମ୍ ଯଦି ଅଛି, ଆପଣ ଆକୁ ଫାଷ୍ଟ ଦେଖି ନିଅନ୍ତୁ। ବ୍ୟସ୍ତ ହେଇକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁନି। ଛୋଟ ଛୋଟ ଆଘାତ ଲାଗିବା, କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ନ କରିବା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Wheel of Fortune, the Fool card, the Strength card, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଏକ କାମ ଆଜି ସୁରୁଖୁରୁରେ ହେଇଯିବ। ରିଲେସନକୁ ନେଇକି ଯଦି କିଛି ତିକ୍ତତା ଥିଲା, ଇଏ ଆଜି ଓଭର ହେବ। କିଛି ବିଜନେସ୍ ରିଲେଟେଡ଼୍, ନୂଆ କାମ ରିଲେଟେଡ଼୍ ଆଜି ଟ୍ରାଏ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବହୁତ ଭଲ ଇନଫର୍ମେସନ୍ ଦେବେ, ଆପଣଙ୍କୁ ଆଜି ସହଯୋଗ ମିଳିଯିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। ବହୁତ କିଛି ଏକ ଶତ୍ରୁ ଆପଣଙ୍କର ଆଜି ମିତ୍ର ରୂପରେ ହେଇପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ, ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, କ୍ୱିନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ତ ଟାୱାର କାର୍ଡ଼ ଇଏ ମଧ୍ୟ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ନଷ୍ଟ ହୋଇପାରେ, କିଛି ଇମ୍ବାଲାନ୍ସ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଚାହୁଁଛନ୍ତି, ଆପଣ ଏଫର୍ଟ ଦେଇଦେଇଛନ୍ତି, ରିଟର୍ଣ୍ଣ ଆଜି ମିଳିପାରେ, ନ ମିଳିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସ, ଲୋନ୍ ଏଇ ରିଲେଟେଡ଼୍ ଆପଣଙ୍କର ଯଦି ଆଜି ଇସ୍ୟୁ ଅଛି, ଏ ଦିଗକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ।
କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମିସଗାଇଡ଼ କରିପାରନ୍ତି କିମ୍ବା ଏଭଳି ପ୍ରେଜ୍ କରିକି କହିବେ ଯାହାଦ୍ୱାରା କି ଆପଣ ଇନଫ୍ଲୁଏନ୍ସ ହେଇଯିବେ ଆଉ ଆପଣ କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି। ଆଜି କାହା କଥା ଶୁଣନ୍ତୁ ନାହିଁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Death card, King of Wands, Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ମାଇଣ୍ଡକୁ ଆଜି କିଛି ନୂଆ ଥଟ୍ସ, ନୂଆ ପ୍ଲାନ୍ ସବୁ ଆସିବ। ଇମ୍ପ୍ଲିମେଣ୍ଟ କରିବା ଇଜିଲି ବି ହେଇଯିବ। କୌଣସି ଶିକ୍ଷା ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ ନେବେ। ପିଲାମାନଙ୍କ ପାଇଁ ଆଜି ଖୁସି ରହିବେ। ପିଲାମାନଙ୍କ ପାଇଁ କିଛି କାମ କରିବେ। ଆପଣଙ୍କର ଏକ କିଛି ନଲେଜ ବା ଜ୍ଞାନ ପ୍ରାପ୍ତି ହେବ। ପିଲା ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ତା ସହିତ ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଏଣ୍ଟରଟେନମେଣ୍ଟ ପ୍ରତି ଆଗ୍ରହ ମଧ୍ୟ ଆଜି ଅଧିକ ଆସିବ। ମ୍ୟୁଜିକ୍ ଶୁଣିବା କିମ୍ବା କିଛି ଶୁଭ କାର୍ଯ୍ୟ କରିବା ପାଇଁକି ଆଗ୍ରହ ଆସିବ। ଏକ ନୂଆ ଜ୍ଞାନ, ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, the World card, Queen of Wands, Knight of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମ କରିବା ପାଇଁ ଅଛି, କାମ କରନ୍ତୁ। ଦାୟିତ୍ୱବୋଧ ନିଭାଇବାକୁ ଅଛି, ନିଭାନ୍ତୁ ମଧ୍ୟ। ବିଜି ରହିବେ। ଆପଣଙ୍କର ଆଜି ପରିବେଶକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ରିପେୟାର କରିବା, କୌଣସି କାମକୁ ସଜାଡ଼ିବା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଘର, ଗାଡ଼ି, ଭୂମି ଏ ସମ୍ବନ୍ଧରେ ଆଜି କିଛି ଟେନସନ୍ ଆସିବ। ଏ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିନିଅନ୍ତୁ, ରିଲାକ୍ସ ହେବେ। ଆପଣଙ୍କର କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଟ୍ରାଏ କରିବେ। କିଛି ପ୍ରେସର ତ ଆସିବ, ପ୍ଲାନିଂ କରିକି କାମ କରିନିଅନ୍ତୁ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଯାହାକୁ ଚାହୁଁନାହାନ୍ତି, ଯେଉଁ କାମକୁ ଚାହୁଁନାହାନ୍ତି, ସେଇ କାମରେ ଆଜି ପଶି ଯାଇପାରନ୍ତି। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମୁଗ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Swords, the High Priest, Four of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କଣ୍ଟାକ୍ଟ ହେଇପାରେ, ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି କିଛି ଗେନ୍ କରିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ସୋସିଆଲ ମିଡ଼ିଆରେ ତ ଅଧିକ ଆଜି ରହିବେ। ଆଜି ବହୁତ ସୁନ୍ଦର ସୁନ୍ଦର କିଛି ପୋଷ୍ଟ ତ କରିବେ। ସେତିକି ନାହିଁ, ଆଜି ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ କଟେଇବେ। କୌଣସି ଲାଭ ପାଇଁକି ଆପଣ ଆଜି ଏକ ନୂଆ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଅଫିସରେ କଲିଗ୍ ହୁଅନ୍ତୁ କିମ୍ବା କୌଣସି ଭାଇ ଭଉଣୀ କିମ୍ବା ଅତି ଓଲ୍ଡ ଫ୍ରେଣ୍ଡ, ଆଜି କାହାଙ୍କ ଠାରୁ ଗୋଟେ ହେଲ୍ପ ମିଳିବ। ଫାଇନାନ୍ସିଆଲର କିଛି ଏକ ନୂଆ ସିନାରିଓ ଆପଣ ଆଜି ଅନୁଭବ କରିବେ, କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କର ଛୋଟ ଛୋଟ କାମରୁ ଆଜି କିଛି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି।
ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଟେନ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଯଦି ଆପଣଙ୍କୁ କେହି ବ୍ଲେମ୍ କରୁଛନ୍ତି, ଆପଣ ସେଇଥିରେ କିଛି ଆନ୍ସର୍ ଦେଇକି ସେଥିରେ ନ ଯାଇକି ନିଜର କୁ ସଜାଡ଼ନ୍ତୁ, ନିଜର କାମକୁ ସଜାଡ଼ନ୍ତୁ। ଯିଏ ଲସ୍ ହେଇଛି ତାକୁ କେମିତି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଫ୍ୟୁଚର୍ ରିଲେଟେଡ଼୍ କିମ୍ବା ଫରେନ୍ ରିଲେଟେଡ଼୍ କିଛି ଆପଣଙ୍କର ଇସ୍ୟୁକୁ କିଭଳି ସଲ୍ଭ କରାଯିବ, ଆରି ଉପରେ ଆପଣ କିଛି ଟେନସନ୍ ନେବେ। ଯଦି ଏସବୁ ନାହିଁ ଯେଉଁମାନଙ୍କର, ଆପଣଙ୍କର କୌଣସି ଲସ୍କୁ କିଭଳି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆଜି ଠିକ୍ ଭାବରେ ଶୋଇପାରିବେନି, ଏକ ଚିନ୍ତା ଆପଣଙ୍କୁ ଆଜି କଷ୍ଟ ଦେବ। ଆପଣ କୌଣସି କାମକୁ ଫୋର୍ସଫୁଲି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଆପଣ ୱେଟ୍ କରନ୍ତୁ, ଅନେଷ୍ଟ ରୁହନ୍ତୁ। ନିଜ କାମକୁ ଯେତିକି ରୁଟିନ୍ ୱାର୍କ ପ୍ରେସରାଇଜ୍ କରିପାରନ୍ତି, ରୁଟିନ୍ ୱାର୍କ କରନ୍ତୁ। ଆପଣଙ୍କୁ ଆଜି କୌଣସି ଇନଭେଷ୍ଟମେଣ୍ଟ କରିବା ଠିକ୍ ନୁହେଁ। ଫାଇନାନ୍ସ ରିଲେଟେଡ଼୍ କିଛି ସତର୍କ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Two of Cups, Knight of Cups। ଆପଣଙ୍କର ଫାଇନାନ୍ସିଆଲ ଆଜି ଗେନ୍ ହେବ, ପରିବାରର ସପୋର୍ଟ ମିଳିବ, ମନର ଏକ କଥା ଆଜି ପୂରଣ ହେବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମିଳିବ ଆଉ ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆଜି ଏକ ସରପ୍ରାଇଜ୍ ଡେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords, Nine of Cups, Devil card ସବୁ ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯାଆନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ଟିକେ ଏପଟ ସେପଟ କାଉଣ୍ଟ ହେଲେ କିମ୍ବା ଏପଟ ସେପଟ କିଛି ବି ହେଲେ ଆପଣଙ୍କର ଆଜି କିଛି ଲସ୍ ହେଇଯିବ। ଫାଇନାନ୍ସ ଡିଲ୍ କଲାବେଳେ କାହା ସହିତ ଗଣିକି ପଇସା ଦିଅନ୍ତୁ। ଆଜି କିଛି ଛାଡ଼ି ଦେଇପାରନ୍ତି, ମିସପ୍ଲେସ୍ ହେଇପାରେ କିଛି, କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଯଦି ବ୍ୟକ୍ତି ଆପଣଙ୍କୁ ଆଜି କମିଟମେଣ୍ଟ କରିଛନ୍ତି କାମ କରିବା ପାଇଁକି, କିଛି ପସିବିଲିଟି ନାହିଁ, ଆପଣ ସେ ଭରସାରେ ରୁହନ୍ତୁ ନାହିଁ, ନିଜ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଆଜି କିଛି ଶୋଇବାରେ କଷ୍ଟ ହେଇପାରେ କିମ୍ବା କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିବ, ବିଜି ରହିବେ। ଆପଣଙ୍କୁ ଆଜି କିଛି ଜିନିଷ ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ, ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। କୌଣସି କଥାକୁ ଭୁଲିଯିବେ, ଛାଡ଼ିଦେବେ, ଇମ୍ପୋର୍ଟାଣ୍ଟ କାମ, ଏଣୁ ଇମ୍ପୋର୍ଟାଣ୍ଟ କାମକୁ ଜଲ୍ଦି କରିନିଅନ୍ତୁ। ଖାଦ୍ୟ କଷ୍ଟ ଅଛି। କୌଣସି ଇସ୍ୟୁକୁ ଆପଣ ଆଜି ସଲ୍ଭ କରିବା ପାଇଁକି ଚାହାନ୍ତୁ ନାହିଁ, ଯେତିକି ଅନେଷ୍ଟ ହେଇକି ପାରିବେ ସେତିକି କରିନିଅନ୍ତୁ। ସୁନ୍ଦର ସଲ୍ଭ ଗୋଟେ ଟାଇମ୍ ଆସିବ। ଆପଣ ଆଜି କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Eight of Cups, Ten of Pentacles, Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରୁ ଲାଭ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ଖୁବ୍ ସୁନ୍ଦର ଭାବରେ କରିବେ। ମାଇଣ୍ଡରେ ଆଜି ବହୁତ ପଜିଟିଭ୍ ଥଟ୍ସ ଆସିବ। ଏକ ମାଇଣ୍ଡର ଏକ କ୍ରିଏଟିଭନେସ୍ ଆପଣଙ୍କର ଆଜି ମିଳିଯିବ। ତା ସହିତ ଆପଣଙ୍କର କୌଣସି ଏକ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ଫିଲ୍ଡ ତାଠାରୁ ଆହୁରି ଅଧିକ ଭଲ ରହିବ। ଆପଣ ଯଦି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, କରି ବି ପାରନ୍ତି। ସୁନ୍ଦର ଦିନ ଅଛି। ସ୍ପେଶାଲି ମହିଳାମାନେ, ଆପଣଙ୍କୁ କିଛି ଉପହାର ମିଳିବ। ଆପଣଙ୍କର କୌଣସି ୱିଶ୍ ଆଜି ବା ଡିମାଣ୍ଡ ଆଜି ଫୁଲଫିଲ୍ ବି ହେବ। ଏକ ବ୍ୟକ୍ତି ଆପଣଙ୍କୁ ଆଜି କିଛି ମୋରାଲି ସପୋର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ମୁଗର କିଛି ଦ୍ରବ୍ୟ ଖାଆନ୍ତୁ। ମୁଗ ଡାଲି ଖାଇପାରିବେ, ଗଜାମୁଗ ଖାଇପାରିବେ। ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ।